କହୁଛନ୍ତି ବର୍ଷେ ହେଲା ଦିଆହେଲା, ଆପଣ ଜାଣିନାହାନ୍ତି। ଏଇଟା କାହିଁକି ବ୍ଲେମ୍ କରୁଛନ୍ତି ଏଇଟା ଲୋକଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ?
ତମ ସରକାର ଗାଡି ପକଡ଼ା ଆମେ ଆସିଛି ଆଉ।
ନିଜେ ଆପଣ ତ ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ମୁଁ ତାପରେ ଆପଣ କହିଲେ ଯେ ସରପଞ୍ଚ ସମିତି ମାନେ ଏଇଟା କାମ କରିବା ପାଇଁ ଅଛନ୍ତି। ଆପଣ କଣ ମାନେ ଯାହା କହୁଛନ୍ତି ନିଜ ଗୋଡରେ ନିଜେ କୁରାଢି ମାରୁଛନ୍ତି। ଗୋଟିଏ ଆଙ୍ଗୁଠି ସେମାନଙ୍କୁ ଦେଖିଲେ ତିନିଟା ଆଙ୍ଗୁଠି ନିଜକୁ ଦେଖାଉଛନ୍ତି। ଏଇଟା ଆଲୋଚନା ହଉଛି, ସେ ମିନିମମ୍ କମନ ସେନ୍ସ ତାଙ୍କର ରହିବା କଥା ଯେ ଏଜେଣ୍ଡା ଯୋଉଟା ହଉଛି ସେଇ ବିଷୟରେ କହିବା। ଏଇଟା ସରକାରଙ୍କ କଥା, ଆଉ ଗୋଟେ ସରକାରକୁ ଆଫେକ୍ଟ କରିବା ଆପଣ କହିବା, ଏଇଟା କେତେ ଦୂର ଠିକ ଆପଣ ନିଜେ ବୁଝନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଗୃହରେ ପ୍ରୋସିଡିଂ କରାଯାଉ ଯେ ମାନ୍ୟବର ସାଂସଦ ଯଦି ଆସିବେ, ତାଙ୍କର କହିବାର ସଜେସନ ଦେବାର ଅଧିକାର ଅଛି ନା ଶୁଣିକି ଯିବାର ଅଧିକାର ଅଛି? ନିୟମ କଣ ଅଛି କୁହନ୍ତୁ। ଖାଲି ଶୁଣିକି ନିୟମ ବହି ପଢନ୍ତୁ, ନିୟମ ବହି ପଢିକି ଆମକୁ ଅବଗତ କରନ୍ତୁ। ପ୍ରୋସିଡିଂରେ କୁହନ୍ତୁ ଯେ ଯେତେବେଳେ ଯିଏ ରିପ୍ରେଜେଣ୍ଟେଟିଭ ହିସାବରେ ଆସିବେ ତାଙ୍କର ଅଧିକାର ଅଛି କହିବାକୁ ନା ଶୁଣିକି ଯିବା ପାଇଁ। ସେଇଟା ବି ନିୟମ କଣ ଅଛି ଆପଣମାନେ ବହି ବାହାର କରି ଏଠି ସ୍ପଷ୍ଟ କରନ୍ତୁ।
ନାଇଁ, ଶୁଣନ୍ତୁ।
ଯଦି ନିୟମ ଅନୁସାରେ ଯିବା, ନିୟମ ଅନୁସାରେ ଯିବା, କିଛି ଅସୁବିଧା ନାହିଁ।
ନାଇଁ, ମୋ କହିବା କଥା ନିୟମ ଦେଖିବା।
ହେଲା, ତାଙ୍କର କହିବାର ଅଧିକାର ଅଛି
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ନା ଖାଲି ଆସିକି ଶୁଣିକି ଯିବେ?
ନାଇଁ, ବିଧାୟକ ବାବୁ ମନ ଶୁଣନ୍ତୁ, ସିଏ ନିୟମ ତ ଦେଖିବା ନିଶ୍ଚିତ, କିନ୍ତୁ ମୋର କହିବାର କଥା ଯୋଉ ପିଆରଆଇ ମେମ୍ବରକୁ ଆଜି ଅସମ୍ମାନ କରାଗଲା, ଏମପିଙ୍କ ରିପ୍ରେଜେଣ୍ଟ ଅସମ୍ମାନ କରେ, ତାର ଉତ୍ତରଦାୟୀ କିଏ? ସେ ପ୍ରୋସିଡିଂ ସ୍ଥାନ କରାଯାଉ। ଦ୍ୱିତୀୟ ସମିତି ତାକୁ ଏଇ ଜାଗାରେ ସ୍ଥାନ ଦିଆଯିବ ନାହିଁ। ହଁ,
ନା କୁହନ୍ତୁ।
ସାର୍, ଗାଇଡଲାଇନରେ ଅଛି କି ଏମପିଙ୍କ ପ୍ରତିନିଧି ଡାଇସ୍ ଉପରେ ବସିକି କଥା କହିବାର?
ନା, ଏଇଟା ଦେଖନ୍ତୁ,
ଲେଖନ୍ତୁ, ତାଙ୍କର ଅଧିକାର ନାହିଁ, ଲେଖନ୍ତୁ।
ରୁଲ ଦେଖନ୍ତୁ, ରୁଲ ଦେଖନ୍ତୁ।
ଆସିକି ଖାଲି ଶୁଣିକି ଯିବେ ନା ନାଇଁ କହିବାର ଅଧିକାର ଅଛି କି ସରକାରଙ୍କ କଥା କହିବାର?
ତାଙ୍କୁ ତଳେ ବସାଇବେ। ପ୍ରତିନିଧି ତଳେ ବସାଇବେ, ଡାଇସ୍ ଉପରେ ବସାଇବା ଅଧିକାର ନାହିଁ। ଗାଇଡଲାଇନ ଅଛି କି ସାର୍? କିନ୍ତୁ ସାର୍ କୁହନ୍ତୁ, ଗାଇଡଲାଇନ ଅଛି କି ଆପଣଙ୍କୁ ବସେଇବାର?
କଣ ପାଇଁ ଲେଖାଯାଉ ଏଇଟା ତୁରନ୍ତ।
ଲେଖନ୍ତୁ, ସରକାର ଦେଖନ୍ତୁ, ସରକାର ସବୁ।
ଏଇଟା ଦେଖନ୍ତୁ, ନିୟମ ଦେଖନ୍ତୁ କଣ ଅଛି ଦେଖିଲେ।
ଦେଖନ୍ତୁ, କୋଉ ପୃଷ୍ଠାରେ କେତେ ନମ୍ବର ପଏଣ୍ଟରେ ଏ ଜିନିଷଟା ଅଛି, ଆମକୁ ଏଠି।
କଣ ଅଛି ଦେଖିଲେ ଆପଣ କହିବେ।